ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ଉପସ୍ଥାପିତ କରିବି। ସର୍ବପ୍ରଥମେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜିର ବିଷୟଟି ରହିଛି ନୂତନ ଢଙ୍ଗର ବିଷୟ, ନୂତନ ଶିକ୍ଷଣୀୟ ବିଷୟ। ଅନେକ ଆମର ଦର୍ଶକ ବନ୍ଧୁଙ୍କର ମନରେ ଅଭିବ୍ୟକ୍ତିର କଥା, ମନର ଦୁଃଖର କଥା, ଯେ ସେମାନଙ୍କର ଦୁଃଖ ସବୁବେଳେ ଲାଗି ରହୁଛି, ଏହି ସମ୍ବନ୍ଧରେ ଆଜିର ମୋର ଏ ବକ୍ତବ୍ୟ। ଆଜିର ବିଷୟ ରହିଛି ଯେଉଁମାନେ ଦୁଃଖ ହତାଶା ଭିତରେ ଜୀବନ ଜିଉଛନ୍ତି ସେଇମାନଙ୍କ ପାଇଁ ଆଜି ପଦେ। ଆଜିର ବିଷୟଟି ରହିଛି ଏଇଆ। ତେଣୁ ଆମେ ଏବେ ଯିବା ବିଷୟବସ୍ତୁକୁ। ଦେଖନ୍ତୁ, ସମୟ ଥିଲା ବହୁତ ଆଗରୁ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ବସବାସ କରୁଥିଲେ। ଗାଁ ଗହଳିରେ କୌଣସି ଜଣେ ମରିଗଲେ, କୌଣସି ଜଣେ କିଛି ଘଟଣା ଘଟିଲେ, କିଛି ଦୁର୍ଘଟଣା ଘଟିଲେ ସମସ୍ତେ ଏକତ୍ରିତ ଗାଁ ସାରା ଲୋକ ହେଇଯାଉଥିଲେ ଏବଂ ସେ ପରିବାରକୁ ଯାହାର ଦୁଃଖ ଆସିଲା, ଯାହାର ବିପତ୍ତି ଆସିଲା, ତାକୁ କିଛି ଲାଗେନି। ସିଏ ଆନନ୍ଦ ମନରେ ସେ ବିପଦକୁ ସେ ଗ୍ରହଣ କରିନିଏ ଏବଂ ସେ ବିପଦ ଧୀରେ ଧୀରେ ତାକୁ ଏତେ ବଡ଼ ବୋଝ ଲାଗେ ନାହିଁ, ସେ ଧୀରେ ଧୀରେ ସେ ତାର ବିପଦ ଟାଳି ଦେଇଥାଏ। କିନ୍ତୁ ସମୟ ଏବେ ବଦଳିଛି। ଏବେ ଆଉ ଏକାଠି ଗୋଟିଏ ଯଦି କିଛି କାହାର ହେଲା, ଯଦି କାହାର ଜଣେ ମରିଗଲା, ତାହେଲେ ଆଉ ଏକାଠି ହେବା ପାଇଁ ଆଉ ଲୋକ ନାହାନ୍ତି। ଯଦି ଆପଣଙ୍କ ଲକ୍ଷ୍ୟ କରିଥିବେ, ଯଦି ଆପଣ କିଛି ମଦ ନଦେବେ ପିଇବା ପାଇଁ, କେହି ଶବ ସଂସ୍କାର କରିବା ପାଇଁ ମଧ୍ୟ ଆସିବାକୁ ଅମଙ୍ଗ। ଏଭଳିଆ ସ୍ଥିତି ଇଭିନ୍ ବି ଗାଁ ଗହଳିରେ ହେଇଗଲାଣି। ତେଣୁ ଇଏ ସମୟ ବଦଳିବା ସହିତ ଆମକୁ ନିଶ୍ଚିତ ଭାବରେ କିଛି ବଦଳିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖୁଛି ପ୍ରାୟ ସମସ୍ତଙ୍କ ଘରେ ସମସ୍ତେ କିଛି ନା କିଛି ଦୁଃଖ, କିଛି ନା କିଛି ସମାସ୍ୟା, କିଛି ନା କିଛି ଦ୍ୱନ୍ଦ୍ୱ ଭିତରେ ସବୁବେଳେ ଅତିବାହିତ କରୁଛନ୍ତି। ଆପଣ ଦେଖୁଥିବେ ପ୍ରତିଦିନ କିଏ ନଈକି ଡେଇଁ ପଡ଼ିଲାଣି ତ କିଏ କେମିତି ଆତ୍ମହତ୍ୟା କରିବାର ବାଟ ବାଛି ନେଲାଣି। ଇଏ ଧୀରେ ଧୀରେ ସମାସ୍ୟା ଆଡ଼କୁ ଏଭଳି ପହଞ୍ଚିଗଲାଣି, ଏଭଳି ଦୁଃସହ ସ୍ଥିତି ଦେଇ ମଣିଷ ଗତି କଲାଣି। ଏ ସମୟ ଯେ କ'ଣ ଆଗକୁ ଆସିବ ଏହା ଅନୁମେୟ କରିବା ଭାରି କଷ୍ଟ। ମୁଁ ଆଜି ଆପଣମାନଙ୍କୁ କହିବି, ଦେଖନ୍ତୁ, ଜୀବନ ଏକ ଘଟଣାବହୁଳ, ଜୀବନଟି ସବୁବେଳେ ଘଟଣାପୂର୍ଣ୍ଣ, ପ୍ରତ୍ୟେକ ଜୀବନ ଘଟଣାପୂର୍ଣ୍ଣ। ତେଣୁ ଘଟଣାଟାକୁ ଘଟଣା ହିସାବରେ ନିଅନ୍ତୁ, ଘଟଣାକୁ ଦୁର୍ଘଟଣା ଭଳିଆ ନିଅନ୍ତୁ ନାହିଁ। ଘଟଣା ଆଉ ଦୁର୍ଘଟଣା ଭିତରେ ଅନେକ କିଛି ଫରକ ଅଛି। ଯଦି ଜୀବନଟାକୁ ଗୋଟେ ଘଟଣା ନେବେ, ଏମିତି ବହୁତ କିଛି ଘଟଣା ଘଟିବ ଜୀବନରେ। ସେ ପ୍ରେମ ସମ୍ପର୍କ ହେଉ, ସେ ଆର୍ଥିକ ଝଡ଼ ହେଉ, ବା ସେ କିଛି ଅନ୍ୟ କିଛି ସମାସ୍ୟା ହେଉ, ସିଏ ଏମିତି ଅନବରତ ଏଇ ଘଟଣା ଘଟି ଚାଲିଥିବ। କିନ୍ତୁ ଘଟଣାକୁ ଯଦି ଆପଣ ଦୁର୍ଘଟଣା ଭଳି ନେବେ, ଦୁର୍ଘଟଣା ଅର୍ଥ ଆପଣ ତାକୁ ଯଦି ଦୁର୍ଘଟଣା ଭଳି ଗ୍ରହଣ କରିବେ, ଆପଣ ଯଦି ମାନସିକ ସେଥିରେ ବୋଝ ବଢ଼ିବ, ମାନସିକ ଚିନ୍ତା ବଢ଼ିଯିବ, ମାନସିକ ଚାପ ଆପଣ ଯଦି ସବୁବେଳେ ସେଟାକୁ ଚିନ୍ତା କରିବେ, ସେ ଚିନ୍ତାଟା ସେଇଟା ଗୋଟେ ଘଟଣାଟା ଦୁର୍ଘଟଣାକୁ ରୂପାନ୍ତରିତ ହୋଇଯିବ। ତେଣୁ ମୋର ପ୍ରତ୍ୟେକ ବନ୍ଧୁମାନଙ୍କୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଚାହୁଁଛି ସମସ୍ତେ ପ୍ରତ୍ୟେକ ଘଟଣାକୁ, ଯେକୌଣସି ଘଟଣା ହେଉ, କିଏ ମରିଯାଉ, କିଏ ଆର୍ଥିକ ବୋଝରେ ଘାଣ୍ଟି ହେଉ, କିମ୍ବା କିଏ କୌଣସି କିଏ ଜଣେ ଆକ୍ସିଡେଣ୍ଟରେ ମରିଗଲା କି କ'ଣ ହେଲା, ଯାହା ବି ଏସବୁ ଘଟଣା, ଏସବୁ ଦୁର୍ଘଟଣା ନୁହେଁ। ଏସବୁ ଦୁର୍ଘଟଣାକୁ ଆପଣ ମୁଣ୍ଡକୁ ନିଅନ୍ତୁ ନାହିଁ। ଯାହା ଘଟଣା ହେଲା ତାକୁ ମନେ ମନେ ଭୁଲିଯାଆନ୍ତୁ। ଧୀରେ ଧୀରେ ସେ ସମୟ ଅତିକ୍ରାନ୍ତ ହେଲେ ସେ ଘଟଣା ଧୀରେ ଧୀରେ ଚାଲିଯିବ। ତେଣୁ ମନେ ରଖନ୍ତୁ, ଭଗବାନ ଯେତେ ସମାସ୍ୟା ଦେଇଥାନ୍ତି, ସମସ୍ୟାର ସମାଧାନ ହେଲା ତିନି ପ୍ରକାର। ଯେତେବେଳେ ସମାସ୍ୟା ମଣିଷକୁ ଆସେ, ତିନି ପ୍ରକାର ସମାଧାନ ଦେଇ ମଣିଷ ତାକୁ ସମାଧାନ କରିଥାଏ। ପ୍ରଥମ ସମସ୍ୟାକୁ ସମାଧାନ କରିବା ବାଟ ହେଲା ଯେ ସମସ୍ୟାକୁ ହାଲୁକା ଭାବରେ ଆମେ ଗ୍ରହଣ କରିନେବା। ଦ୍ୱିତୀୟ କଥା ହେଲା ସମସ୍ୟାଟାକୁ ଆମେ ଟୋଟାଲ୍ ଛାଡ଼ିଦେବା, ସେ ସମସ୍ୟାଟାକୁ ଆମେ ଟୋଟାଲ୍ ଗ୍ରହଣ କରିବା ନାହିଁ। ଏବଂ ଆଉ ଗୋଟିଏ ବାଟ ହେଲା ସେ ସମସ୍ୟାଟାକୁ ଆମେ ଏମିତି ଭାବରେ ନେବା ଯେମିତି ସେ ସମାସ୍ୟା ଆଉ ସମାସ୍ୟା ହେଇନଥିବ, ସେ ସମାସ୍ୟା ଧୀରେ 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 ସୁଖରେ ରୂପାନ୍ତରିତ ହେଇଯିବ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ଘଟଣାକୁ ଦୁର୍ଘଟଣା ଭଳି ଭାବିବା, ଇଏ ହେଲା ଗୋଟିଏ ସମସ୍ୟାକୁ ଆପଣ ବିରାଟ ବୋଝ ଭାବରେ ଭାବିବା, ବିରାଟ ବୋଝ ଆକାରରେ ନେବା। ତେଣୁ ଇଏ ବିରାଟ ବୋଝରୁ ଆପଣ ନିଜକୁ ନିଜେ ବାହାରି ଆସନ୍ତୁ। ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ପ୍ରେମ ବିବାହ, ବର୍ତ୍ତମାନ ବହୁତ ଯୁବକ ଯୁବତୀ ଫୋନ୍ କରୁଛନ୍ତି ଯେ ପ୍ରେମ ସମ୍ବନ୍ଧରେ ସେମାନେ ବହୁତ କିଛି ଭାରାକ୍ରାନ୍ତ ହେଇକି ରହୁଛନ୍ତି। ତେଣୁ ଆପଣଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସବୁ ଘଟଣାକ୍ରମ, ଏ ଘଟଣା ଆଜି ଅଛି, ଏ ଘଟଣା ଆଉ ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ ଏ ଘଟଣା ନଥିବ। ତେଣୁ ଏ ଘଟଣାଟାକୁ ଘଟଣା ଭଳି ନିଅନ୍ତୁ, ସେମିତି ଦୁର୍ଘଟଣା ଭଳି ବୋଝ ଭାବରେ ନ ନେଇ ହାଲୁକା ଭାବରେ ଘଟଣାଟାକୁ ଆପଣ ଗ୍ରହଣ କରିନିଅନ୍ତୁ।
ଏ ଘଟଣା ଯାହା ଆସିଛି ତାକୁ ଯଦି ହାଲୁକା ଭାବରେ ଆମେ ଗ୍ରହଣ କରିନେବା, ନିଶ୍ଚିତ ଭାବେ ସେ ଘଟଣା ଆମକୁ ଆଉ ବୋଝ ଭଳି ଲାଗିବ ନାହିଁ। ସେ ଘଟଣା ଆମକୁ ବହୁତ ହାଲୁକା ଲାଗିବ ଏବଂ ଆମେ ଏ ଯେଉଁ ବୋଝ, ଏ ଯେଉଁ ଦୁଃଖ, ଏ ଯେଉଁ ଦୁଃଖରେ ଆମେ ଜିଉଁଛେ, ଏ ଦୁଃଖର ଜିଇଁବାଟାକୁ ଆମେ ସୁଖକୁ ରୂପାନ୍ତରିତ କରିପାରିବା। ମୋର ଆଜି କହିବାର କଥା ସମସ୍ତଙ୍କୁ ଯେ ମୁଁ କିଛି ଗୋଟେ ଟିପ୍ସ ଦେବି। ଆପଣ ଯେଉଁମାନେ ଅତି ଦୁଃଖରେ ରହୁଛନ୍ତି, ସେ ଫାଇନାନ୍ସିଆଲ ବର୍ଡ଼ନ ହେଉ, ସିଏ ଆଜି ବୈବାହିକ ଦୁଃଖ ହେଉ ବା କିଛି ଏଇଭଳିଆ ପ୍ରୋବ୍ଲେମ୍ ଭିତରେ ଆପଣ ରହୁଛନ୍ତି, ନିଶ୍ଚିତ ଭାବରେ ଦିନ ରାତି 24 ଘଣ୍ଟା ଆପଣ ଯଦି ସେଇ ଦୁଃଖକୁ ଘାଣ୍ଟି ହେବେ, ଆପଣ ଡିପ୍ରେସନକୁ ପଳେଇଯିବେ, ଆପଣ ରୋଗାକ୍ରାନ୍ତ ହେଇଯିବେ, ଆପଣ ଶାରୀରିକ ମାନସିକ ଅସୁସ୍ଥତା ଭିତରକୁ ଚାଲିଯିବେ, ଯେଉଁଥିରୁ ବାହାରିବା ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣ ଚାହିଁଲେ ବି ଆଉ କିଛି ଦିନ ପରେ ସେ ସମସ୍ୟାରୁ ବାହାରି ପାରିବେ ନାହିଁ। ବାଧ୍ୟ ହେଇ ଆପଣ ଆତ୍ମହତ୍ୟାର ବାଟଟାକୁ ବାଛି ନେବା ପାଇଁ ସାର୍ ବା ଶ୍ରେଷ୍ଠ ମଣିବେ। ତେଣୁ ମନେ ରଖନ୍ତୁ, ଜୀବନଟା ସେୟା ନୁହେଁ। ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଏଇ ଘଟଣାକୁ ଗୋଟେ ଦୁର୍ଘଟଣା ଭଳି ନିଅନ୍ତୁ ନାହିଁ, ମୋର ପ୍ରଥମ କଥା। ତେଣୁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଯେଉଁମାନେ ଅତି ଦୁଃଖ ରହୁଛନ୍ତି, ଅନ୍ତଃପକ୍ଷେ ସେମାନେ ଦିନ ରାତି 24 ଘଣ୍ଟାରୁ 15 ମିନିଟ୍ ସମୟ ଅତି କମ୍ ବାହାର କରନ୍ତୁ, 15 ମିନିଟ୍ ଖୁସି ରୁହନ୍ତୁ। ଆପଣ ଗୋଟିଏ କାମ କରନ୍ତୁ, ଯେତେବେଳେ ଅତି ଦୁଃଖରେ ଅଛନ୍ତି ଆପଣ ନିଶ୍ୱାସଠୁ ଡିପ୍ ବ୍ରିଦିଂ ନିଅନ୍ତୁ। ଯେତେବେଳେ ଆପଣ ଡିପ୍ ବ୍ରିଦିଂ ନେବେ, ଆପଣଙ୍କର ଛାତି ନୁହେଁ ପେଟ ଫୁଲିବ। 5 ମିନିଟ୍ ଅନ୍ତର କରନ୍ତୁ, ଡିପ୍ ବ୍ରିଦିଂ ନିଅନ୍ତୁ। ଯେତେ ବ୍ରିଦିଂ ନେଲେ, ଯେତେବେଳେ ଡିପ୍ ବ୍ରିଦିଂ ନେଉଛନ୍ତି, ସେତେବେଳେ ଆପଣ ମନରେ ଚିନ୍ତା କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର କୌଣସି ଦୁଃଖ ନାହିଁ, ମୋ ଜୀବନରେ କିଛି ଦୁଃଖ ମୋ ଦେହରେ ନାହିଁ। ଏଇଆ ଚିନ୍ତା କରିକି ଆପଣ ନିଶ୍ୱାସଟାକୁ ଧୀରେ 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 ନିଅନ୍ତୁ। ପୁଣି କିଛି ସେକେଣ୍ଡ ନିଶ୍ୱାସକୁ ଚାପନ୍ତୁ ବା ନିଶ୍ୱାସକୁ କୁମ୍ଭକ କରି ନିଶ୍ୱାସଟାକୁ ଚାପି ଦିଅନ୍ତୁ ଏବଂ ସେଥିରେ ଫିଲିଂ କରନ୍ତୁ ଯେ ମୋ ଦେହରୁ ଧୀରେ ଧୀରେ ଇଏ ସବୁ ରୋଗ ଦୂରେଇ ଯାଇ, ସବୁ ଚିନ୍ତା ଦୂରେଇ ଯାଉଛି ଏବଂ ମୁଁ ଶାନ୍ତି ଅନୁଭବ କରୁଛି ଏବଂ ମୁଁ ଖୁସି ହେଉଛି। ତାପରେ ଯେତେବେଳେ ଧୀରେ ଧୀରେ ବ୍ରିଦିଂ ଆପଣ ଧୀରେ ଧୀରେ ଏକ୍ସହେଲ୍ କରନ୍ତୁ, ଧୀରେ ଧୀରେ ଆପଣ ନିଶ୍ୱାସକୁ ଛାଡ଼ନ୍ତୁ ଏବଂ ସେତେବେଳେ କଳ୍ପନା କରନ୍ତୁ, ଧନ୍ୟବାଦ, ଧନ୍ୟବାଦ ଭଗବାନ, ମୋର ସମସ୍ତ ଦୁଃଖ ଚାଲିଯାଇଛି, ସମସ୍ତ ଖୁସିରେ ମୁଁ ଅଛି, ମୋର ସମସ୍ତ ଦୁଃଖ ଆଉ ନାହିଁ, କିଛି ଦୁଃଖ ମୋର ନାହିଁ। ଏ ଗ୍ରିଟିଂସ୍, ଇଏ ଧନ୍ୟବାଦ ଭଗବାନଙ୍କୁ ଦିଅନ୍ତୁ, ଏ ଧନ୍ୟବାଦ ପ୍ରକୃତି ଦିଅନ୍ତୁ। ଧୀରେ ଧୀରେ ପ୍ରକୃତି ନୁହେଁ, ଏ ଆପଣ ମାଇଣ୍ଡକି ଆପଣ ଦେଲେ ଇଏ ମାଇଣ୍ଡ ତାକୁ ଗ୍ରହଣ କରିନେବ, ଇଏ ମନ ସେ ସୁଖଟାକୁ ଗ୍ରହଣ କରିନେବ ଏବଂ ଧୀରେ ଧୀରେ ସୁଖର ହରମୋନଟା ଆପଣଙ୍କ ଦେହରୁ, ଆପଣଙ୍କ ବ୍ରେନ୍ରୁ, ଗ୍ଲାଣ୍ଡରୁ ଝରିବା ଆରମ୍ଭ ହେବ। ଯଦି ସୁଖର ହରମୋନ୍ ସେରୋଟୋନିନ୍ ଯଦି ନ ଝରିଲା, ନିଶ୍ଚିତ ଭାବେ ଆପଣ ସବୁବେଳେ ଦୁଃଖ ହେଇ ଦୁଃଖ ହେଇ ହେଇ ସେ ଗ୍ଲାଣ୍ଡଟି ଧୀରେ ଧୀରେ ବନ୍ଦ ହେଇଯିବ ଏବଂ ଆପଣ କେବେ ସୁଖ ପାଇବା କଷ୍ଟ ହୋଇପଡ଼ିବ। ତେଣୁ ଅତି କମ୍ରେ 5 ମିନିଟ୍ ନିଶ୍ଚିତ ଭାବରେ ସକାଳେ 5 ମିନିଟ୍, ଦ୍ୱିପହରେ 5 ମିନିଟ୍ ଏବଂ ରାତିରେ 5 ମିନିଟ୍ ଅତି କମ୍ରେ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆପଣ 24 ଘଣ୍ଟା ଦୁଃଖ ଭିତରେ ଅତି କମ୍ରେ 15 ମିନିଟ୍ ଆପଣ ନିଜକୁ ନିଜେ ଶାନ୍ତି ଅନୁଭବ କରନ୍ତୁ ଏବଂ ଶାନ୍ତିରେ ଆପଣ ନିଶ୍ଚିତ ଭାବରେ 15 ମିନିଟ୍ରୁ ଆପଣ ଅଧଘଣ୍ଟେ ଲାଗିବ, ଆପଣ ଘଣ୍ଟେ ଲାଗିବ, ଆପଣ ବହୁତ ଆରାମ ଲାଗିବ। ଆପଣ ନିଶ୍ଚିତ ଭାବରେ ଏଇ 15 ମିନିଟ୍ରୁ ଆପଣ ନିହାତି ଘଣ୍ଟେ କରିପାରିବେ। ତେଣୁ ଦେଖିବେ ଧୀରେ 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 ଇଏ ଦୁଃଖର ଭିତରୁ କବଳରୁ, ଏ ଦୁଃଖର ଜାଲରୁ ଆପଣ ଧୀରେ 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 ମୁକୁଳିଯିବେ। ମନେ ରଖନ୍ତୁ, ଗୋଟିଏ କଥାକୁ ମନେ ରଖନ୍ତୁ, ଇଏ ପୃଥିବୀଟା ସମସ୍ତଙ୍କର, ଏକା ଆପଣଙ୍କର ନୁହେଁ। ଇଏ ଜୀବଜନ୍ତୁ, ଇଏ ଯେଉଁ ଗଛ ଲତା, ଇଏ ମଣିଷ ବା ପଶୁପକ୍ଷୀ ସମସ୍ତଙ୍କର ପୃଥିବୀ। ପୃଥିବୀଟା କେବଳ ଆପଣଙ୍କର ନୁହେଁ ଯେ ଆପଣ ଏଥିରେ ଏକା ଯାହା କରିବେ। ତେଣୁ ମନେ ରଖନ୍ତୁ, ପୃଥିବୀରେ ବଞ୍ଚିବାର ପାଇଁ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଏ ପୃଥିବୀରେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତେ ଏ ପୃଥିବୀରେ ବଞ୍ଚିବେ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ଜୀବଜନ୍ତୁଠୁ ଆରମ୍ଭ କରି ଗଛଲତାଠୁ ଆରମ୍ଭ କରିକି ସମସ୍ତଙ୍କର କିଛି ଏନର୍ଜି ଅଛି। ସମସ୍ତଙ୍କୁ ଭଗବାନ କିଛି ନା କିଛି ଏନର୍ଜି ଦେଇଛନ୍ତି ବା ଶକ୍ତି ଦେଇଛନ୍ତି। ସେ ଶକ୍ତି ସବୁବେଳେ ରୂପାନ୍ତରିତ ହୁଏ। ସେ ଶକ୍ତି ସବୁବେଳେ ଯଦି ଆପଣଙ୍କ ଦେହରେ ଯେଉଁ ଲୁକାୟିତ ହେଇକି ଅଛି ଶକ୍ତି, ସେ ଶକ୍ତି ଆପଣ ତାକୁ ବାହାରକୁ ବାହାର କରନ୍ତୁ। ସେ ଶକ୍ତି ଦେଖିବେ, ସେ ଶକ୍ତି ଆପଣଙ୍କ ସବୁ ଦୁଃଖ, ସେ ଶକ୍ତି ସବୁ ଦୁଃଖ କଷ୍ଟ ବା ଯାହା ହେଇଥିବ ମନରେ ସେ ସବୁ ତାକୁ ଦୂରେଇ ଦେବ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଲାଘବ ହେଇଯିବ। ଆପଣଙ୍କର ଧୀରେ ଧୀରେ 5 ମିନିଟ୍ରୁ 10 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ଧୀରେ ବଢ଼ି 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 ଆପଣଙ୍କର ନିଶ୍ଚିତ ଭାବେ ଆପଣ ସେ ଦୁଃଖକୁ ଦୂରେଇ ଦେବେ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଶାନ୍ତି ଲାଭ କରିବେ। ଇଏ ଆଜି ମୁଁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି, ତେଣୁ ଇଏ ବୁଝିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଦୁଃଖରେ ରହୁଛନ୍ତି, ଯେଉଁମାନେ କଷ୍ଟରେ ଜିଉଁଛନ୍ତି, ଯେଉଁମାନଙ୍କର ଆମେ ଆଜି ରାଶିଫଳ କହିଦେଉଛେ, ରାଶିଫଳ ଅନୁସାରେ ଆପଣ କହୁଛନ୍ତି ବଢ଼ିଆ ହେଲା, କିନ୍ତୁ ଆପଣ ଆକ୍ଚୁଆଲି ଦୁଃଖ ଯାଉନାହିଁ। ତେଣୁ ମୋ କହିବା କଥା, ଦୁଃଖରୁ ଆପଣ ଦୁଃଖକୁ ନିଜେ ଦୂରେଇ ଦିଅନ୍ତୁ, ଦୁଃଖକୁ ଆପଣ ଆମନ୍ତ୍ରଣ କରନ୍ତୁ ନାହିଁ। ଦୁଃଖକୁ ନିଜେ ନିଜେ ଦୂରେଇ ଦେଇ ଆପଣ ନିଶ୍ଚିତ ଭାବରେ ସେଥିରୁ ସୁଖ ଆପଣ ଆହରଣ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଧୀରେ ଧୀରେ ହସି ଉଠିବ। ଆପଣ ନିଶ୍ଚିତ ଭାବରେ ଇଏ ଦୁନିଆରେ ନିଶ୍ଚିତ ଭାବେ ଆପଣ ଜଣେ ସଫଳ ବ୍ୟକ୍ତି ହେବେ। ଆପଣଙ୍କର ଦେଖନ୍ତୁ, କେହି ଜଣେ ଏମିତି ଲୋକ ନାହିଁ ଯିଏକି ଦୁଃଖରେ ନାହିଁ।
ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। କାହାର ପୁତ୍ର ସୁଖ ଅଛି ତ କାହାର ପିତୃ ଦୁଃଖ ଅଛି, କାହାର କେଉଁ ପ୍ରକାର ଦୁଃଖ। ସମସ୍ତଙ୍କର ଦୁଃଖ ବିଭିନ୍ନ ପ୍ରକାରର। ତେଣୁ ସମସ୍ତେ ଦୁଃଖୀ, କେହି ସୁଖୀ ନୁହନ୍ତି। ତେଣୁ ଏଇ ଦୁଃଖରୁ ଆମକୁ ସୁଖ ସାଉଁଟିବାର ଅଛି, ସୁଖ ଆମକୁ ଖୋଜିବାର ଅଛି। ତେଣୁ ମନ ଭିତରେ ଯଦି ଆମେ ସୁଖ ଖୋଜିବା, ନିଶ୍ଚିତ ଭାବରେ ଆମେ ସେଥିରୁ ସୁଖ ଆହରଣ କରିବା ଏବଂ ସୁଖରେ ବଞ୍ଚିବା। ଆଜି ଏତିକିର ଭିଡ଼ିଓ ରଖିଲି, ଧନ୍ୟବାଦ।